ହ୍ୟାଲୋ, ହାଏ, ନମସ୍ତେ। ଖଟି ଟାଇମ୍ର ପୁଣି ଏକ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ହୋଷ୍ଟ ଆନ୍ଦୋଷ ଆୟତୋଷ। ସୋ ଆଜି ଆମେ ପୁଣି ଆଲୋଚନା କରିବା ମାଟ୍ରିକର ଗୋଟେ ନୂଆ ଏପିସୋଡ଼। ମାଟ୍ରିକ ରେଜଲ୍ଟ ବାହାରିବା ପରେ ଛୁଆଙ୍କର କ'ଣ ରିଆକ୍ସନ୍ ରହିଛି, ଛୁଆଙ୍କର କ'ଣ ଅଭିଯୋଗ ରହିଛି, ଛୁଆଙ୍କର କିପରି ଭାବରେ ଏ ରେଜଲ୍ଟକୁ ଆକ୍ସେପ୍ଟେବୁଲ୍ କରୁଛନ୍ତି କି ରିଜେକ୍ସନ୍ ଦେଉଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ଆଉ ଆମେ ବି କିଛି ରିଆକ୍ସନ୍ ଦେବା ଛୁଆମାନଙ୍କୁ। ସୋ ଡେରି କରିବାନି, ସୋ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଭିଡ଼ିଓ। ଆହା ଆହା, ଭଉଣୀ ମିଠା ଖାଉଛନ୍ତି ମାନେ ମନ ଟିକେ ଖୁସି ଅଛି। ଆଚ୍ଛା ଠିକ୍ ଅଛି, ଆମେ ଭଉଣୀମାନଙ୍କ ସହିତ ଟିକେ ତାଙ୍କ ଖୁସିରେ ଖୁସି ହେବା। ଯାହା ହଉ ରେଜଲ୍ଟ ଟିକେ ବାହାରିଛି। ଆରେ ଏତେ ଖୁସି କ'ଣ ପାଇଁ? ରେଜଲ୍ଟ ଏମିତି କ'ଣ ହେଇଗଲା? ଆଚ୍ଛା ହଉ, ଭଉଣୀ ଟିକେ ପଚାରିଦେବା। ହାଏ ଭଉଣୀ। ଆଚ୍ଛା ଭଉଣୀ, ତମର ଏତେ ଏତେ ଖୁସି କ'ଣ? ତମ ନାଁ, ଗାଁ ଆଉ ଖୁସିର କାରଣ ଟିକେ କହିବ?
ମୋ ନାଁ ସୁହାନୀ ନାୟକ। ମୋର 561 ପରସେଣ୍ଟେଜ୍ ଆସିଛି।
ବା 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 ବା, ଆ ଝିଅ ସେଇଥିପାଇଁ ଖୁସି, ଆ ଝିଅ ସେଇଥିପାଇଁ ଖୁସି। କ'ଣ କହିଲ? ଆଉଥରେ କହିଲ।
ମୋର 561 ପରସେଣ୍ଟେଜ୍ ଆସିଛି।
କ'ଣ 561%? ଥଟ୍ଟା କରୁଛ ନା କ'ଣ ତମେ? ହେ ହେ ରଘୁଆ, ରଘୁଆ, ସେ ମାଷ୍ଟରକୁ ଟାଣି ଟାଣି ଆଣେ ସେ ମାଷ୍ଟରକୁ। ସେ ଏ ଝିଅକୁ 561% ଯାଏ ପଢ଼ିଛି, ସେ ଝିଅକୁ ସିଏ ମୋତେ 100% ଯାଏ ପଢ଼ିଛି ମାଷ୍ଟର। ଏ ପରସେଣ୍ଟେଜ ଆହୁରି ଏତେ ଅଛି। ଏ ସେ ଧରି ଆଣେ, ଟାଣି ଆଣେ, ସେ ଘୋଷାଡ଼ି ଆଣେ ସେ ମାଷ୍ଟରକୁ। ନାଇଁ ନାଇଁ ନାଇଁ, ରହିଯା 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 ରହିଯା। ଏ ଝିଅ ହୁଏତ ବାଟରୁ ସ୍ଲିପ୍ କରିଯାଇଥାଇପାରେ, ତୁ ଟିକେ ରହିଯା ରହିଯା। ନାଇଁ, କେଉଁ ଜଣଙ୍କ କଥାରେ ନାଇଁ, ସାର୍ଙ୍କୁ ଏମିତି ସନ୍ଦେହ କରିବା ଠିକ୍ ନୁହେଁ। ନାଇଁ ନାଇଁ ନାଇଁ, ସରି ଠାକୁର, ସରି।
10thରେ ଆହୁରି ମାନେ ବେଶୀ ରଖିବେ। ଇନଫ୍ୟାକ୍ଟ ଆମେ ବହୁତ କଠିନ ପରିଶ୍ରମ ବି କରୁଥିଲୁ ସେଇଥିପାଇଁ।
ଭଉଣୀ, ମାଗଣା ମାର୍କ ପାଇବାକୁ ବି କଷ୍ଟ ଗୋଟା କ'ଣ କରିବାକୁ ପଡ଼େ? ନାଇଁ, ମୁଁ ତ କାହିଁ ଜାଣିନି। ହଁ ହେଇଥିବ, ଏ କରୋନା କାଳ ତ ସବୁ ଓଲଟା ହେଉଛି। ହଁ, ଗୋଟା କ'ଣ କଷ୍ଟ ହେଇଥିବ।
ଅଧିକା ଏକ୍ସପେକ୍ଟ କରୁଥିଲି, ଯେଉଁଟାକି ମୁଁ ଯେତିକି ପରିଶ୍ରମ କରିଥିଲି, ଭାବୁଥିଲି ଯେ ଅଧିକା ରହିଥାନ୍ତା।
ଆଚ୍ଛା, ଇଏ ବି ମାଗଣା ମାର୍କ ପାଇଁ କଷ୍ଟ କରୁଛନ୍ତି? ନାଇଁ ନାଇଁ ନାଇଁ, 100% ଗୋଟେ କ'ଣ ଅଛି। ନାଇଁ, 100% ନୁହଁ, 561% ଗୋଟେ କ'ଣ ଅଛି ଆ ଦେହରେ, ଗୋଟେ କ'ଣ ଅଛି। ଇଏ କଷ୍ଟ କରିବାକୁ ଗୋଟେ କ'ଣ ପଡ଼େ। ଆଚ୍ଛା ଭଉଣୀ, ଭଉଣୀ ପ୍ଲିଜ୍ ଟିକେ କହିବ, ମୁଁ ଜାଣିନି, ମୋତେ ଟିକେ କହିବ ସେ ପ୍ରକାର କଷ୍ଟଟା କ'ଣ, ମୋତେ ଟିକେ କହିବ, ମୁଁ ବି ଟିକେ କରିବି। ମୁଁ ଜୀବନ ସାରା ଫେଲ୍ ଫେଲ୍ ଗଲାଣି।
5 ତାରିଖରେ ଆଉ ଥରେ ଫର୍ମ ଫିଲ୍ଅପ୍ ହେବ, ଆପଣ କରିବେ କି ସେଥିରେ?
ନାଇଁ, ସବୁ ପିଲା କଲେ ତ କରିବା ନା।
ଆଚ୍ଛା ଆଚ୍ଛା, ସମେତେ କଲେ ତମେ କରିବ। ଆଉ ସମେତେ ମିଡ଼ିଆରେ କହୁଛନ୍ତି ତମେ ପଳେଇ ଆସ, ତ ପଳେଇ ଆସିନ, ତ ସେଇଥିପାଇଁ ମିଡ଼ିଆ ଟିକେ। ନାଇଁ ନାଇଁ, ମୁଁ କିଛି କହୁନି, ତମେ କୁହ, କୁହ, ନାଇଁ ତମେ କଣ କୁହ।
ଏଥର ପାସ୍ କରିଛନ୍ତି, ଅର୍ଥାତ୍ 97.89% ପିଲା ପାସ୍ କରିଛନ୍ତି।
ମୁଁ ଏବେ ଯାଏଁ ଦେଖିନାହିଁ, ମାନେ ଗୁରୁମା ତ କହିଲେ ହେଲା A1 ଅଛି, କିନ୍ତୁ ଦେଖିନାହିଁ ଏବେ ଯାଏଁ ରେଜଲ୍ଟ।
ବାহ ବାହ ବାହ ଭାଇ, ତମକୁ ଦୂର ଜୁହାର ଭାଇ, ତମକୁ ସତରେ ଓପି ତମେ ଭାଇ। ବିଶ୍ୱାସ କରିବନି, ଏମାନଙ୍କ ଭିତରେ ତମେ ହିଁ ଠାକୁର। ଦେଖୁନ, ମାନେ ଭାଇ ଆମର କହିଦେଲେ ନା, ମୁଁ ମାର୍କ ଦେଖିନି, ଗୁରୁମା ତ ମୋତେ କହିନାହାନ୍ତି। ଆରେ ମୁଁ କାଦୁଅରେ ପଶିବି କାହିଁକି, ରୋଷ୍ଟ ଖାଇବି କାହିଁକି? ଟୋଟାଲ ତ ମନା କରିଦିଏ, ମୁଁ ମାର୍କ ଏପର୍ଯ୍ୟନ୍ତ ଦେଖିନି।
ଆମେ ଯେତିକି ଆଶା କରିଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା।
ଝିଅ, ତୁ ମୋତେ ଗୋଟେ କଥା କହ, ସତ କଥା ଗୋଟେ କହିବୁ। ତମେ ତ ଏକ୍ଜାମ୍ ଦେଇନ, ତୁ ତ ଏକ୍ଜାମ୍ ଦେଇନୁ କି ଖାତାରେ କିଛି ଲେଖିନୁ, ତ କେଉଁ ଆଙ୍ଗେଲର 96% ଆଶା କରିଥିଲୁ ଲୋ? ନାଇଁ, ମୁଁ ଗୋଟେ ଏକ ମନିଆ ଆଣିଛି, ମୋତେ ସେ ଆଙ୍ଗେଲଟା ଟିକେ କହିଦେବୁ, ତୋ ଆଶାର ଆଙ୍ଗେଲଟା ଟିକେ ଦେ, ମୁଁ ବି ଟିକେ କରିବି ଆଶା। ଦେ ଟିକେ ଧନ ଝିଅ, ଝିଅ ଟିକେ ଦେ।
ମୁଁ ଭାବୁଛି ଏକ୍ଜାମ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ, ଆଉ ଭଲ ଟିକେ ମାର୍କ ଆଣିପାରିଥାନ୍ତୁ।
ହଁ ଝିଅ, ତୁ ଠିକ୍ କଥା ଟିକେ କହିଛୁ। ମାଗଣା ଖାଇକି ହଗି ସାରିଲା ପରେ ସମସ୍ତେ କୁହନ୍ତି ଏ ପାର୍ସଲ ଟିକେ ନେଇଯାଇଥିଲେ ଭଲ ହେଇଥାନ୍ତା।
ପରୀକ୍ଷା ବାତିଲ ହବ।
ବାତିଲ ହେଲେ କ'ଣ ହବ? ଉତ୍ତୀର୍ଣ୍ଣ ହେଇଯିବ?
କାହିଁକି ପୂର୍ବ ପରୀକ୍ଷା ଦେଖିଦେବେ, ମାରିଦେବେ। ପୂର୍ବ ପରୀକ୍ଷା ଦେଖି ମାରିଦେବେ।
ଏଇ ଭାଇ ଦେଖ, ତମେ ଯାହା କହିଲ, ଆମ ମୁଖ୍ୟମନ୍ତ୍ରୀ ଛୁଆ କାଙ୍ଗାଳ ଲୋକଟିଏ, ସିଏ ତାଙ୍କ ମନ୍ତ୍ରୀକୁ ସେୟା କହିଦେଲେ। ତାଙ୍କ ଶିକ୍ଷାମନ୍ତ୍ରୀ ତମ କଥା ମାନି ତମ କଥାକୁ ଠିକ୍ ଭାବରେ ବିନିଯୋଗ କରି ଠିକ୍ ନିଷ୍ପତ୍ତିଟେ ତମଟକୁ ଜଣେଇଲେ ହେଲା। ବର୍ତ୍ତମାନ ତମ କଥା ମାନିକି ଏସବୁ କାମ କଲା ପରେ ନାମଟି ସେଇ ନେଉଛନ୍ତି। ତମ ଝିଅ ପିଲା ସେଗୁଡ଼ା ଜମା ବୁଝୁନାହାନ୍ତି। ତମେ ଟିକେ ଯାଇକି ତମ ଭଉଣୀମାନଙ୍କୁ ଟିକେ ବୁଝା। ଆଚ୍ଛା, ଏଇ ଛୁଆଙ୍କର ରାଷ୍ଟ୍ରପତିଟାକୁ ତ ଛାଡ଼ିକି ପଳେଇଲେ, ତାଙ୍କ ମୁଖ୍ୟଟାକୁ ତାର କେତେ ରହିଲା? କ'ଣ ଭାବୁଛନ୍ତି ଆପଣ? ଜାଣିପାରୁନାହାନ୍ତି? ଆରେ ସେ ଷ୍ଟାର, ସିଏ ଏଇ ସୋର ମନେ ପକାନ୍ତୁ।
ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବ।
ବିଶ୍ୱ ରେକର୍ଡ ଭଙ୍ଗ କରିଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟ୍ରାଇକ୍ କରିଥିବା ଯୁବକ। 600ରୁ 191 ମାର୍କ ରଖି ବିଶ୍ୱ ରେକର୍ଡ ଭଙ୍ଗ କରିଛନ୍ତି। ଇଏ ହେଉଛନ୍ତି ସେ ମହାନର ମହାନ ଯୁବକ।
ଭାଇ, ଆପଣ ଯାଆନ୍ତୁ, ଆପଣଙ୍କ ଗାଡ଼ି ଏବେ ସୁରଟରେ ବନ୍ଦ ହେବ, ଆଉ ସେଇଠି ଆପଣ ଫ୍ୟୁଚର ସହିତ ଲୁଡୁ ପାଲି ଖେଳିବେ। ଆଉ ସେଠି ଆଉ 200 400 ଛୁଆ ଆବଶ୍ୟକ ନାହିଁ, ସେଠି ତ 4 ଲକ୍ଷ ମିଳିବେ ଓଡ଼ିଆ, ବ୍ୟସ୍ତ କାହିଁ ଆପଣ, ସେଇଠିକି ଯାଆନ୍ତୁ। ଏବେ ଜେନେରାଲ ଛୁଆଙ୍କର ବହୁତ ହେଇଗଲା, ଏବେ ଟିକେ ଶିଶୁ ମନ୍ଦିର ଆଗକୁ ଯିବା। ତାହେଲେ ଆମେ ଶିଶୁ ମନ୍ଦିର ଛୁଆ ନା, ଶିଶୁ ମନ୍ଦିର ଆଗକୁ ଯିବା। ପ୍ରଥମ ଆରମ୍ଭ କରିବା ଆମ ଜିଲ୍ଲା କଟକ ଛୁଆ। ଓକେ।
ପ୍ରି ବୋର୍ଡରେ ମୋର 85% ଥିଲା, ଏବେ 87% ହେଉଛି। ଯଦି ବି ଆମର ଅଫଲାଇନରେ ଏକ୍ଜାମ ହେଇଥାନ୍ତା, ଆମେ ଆହୁରି ଅଧିକ ରଖିପାରିଥାନ୍ତୁ।
ଓ, 85% ଥିଲା, ଆଉ ତ 2% ଅଧିକା ରଖିଛ, ପୁଣି ଆଶା। ହଁ, ସେଇଟା ବି ଠିକ୍ କଥା। 561% କେଉଁଠି, 87% କେଉଁଠି? ନାଇଁ ନାଇଁ ନାଇଁ, ତମେ ଠିକ୍ କରିଛ। ଓକେ ଓକେ, ହଉ ଚାଲୁ ଚାଲୁ, ତମେ ଶସ୍ତା ଚାଲୁ ଚାଲୁ।
ଆଉ ତାର ସେ 85.6% ରଖିଛି।
ମାଉସୀ, ମାଉସୀ, କଂଗ୍ରାସ ମାଉସୀ, ମାଉସୀ କଂଗ୍ରାସ, ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଝିଅ 85% ରଖିଛି ଟି?
ଟୋଟାଲ ମାର୍କ ଦେଇଛି ବୋର୍ଡ଼ ଆମର 510, କିନ୍ତୁ ସ୍କୁଲ ଦେଇଛି 399। ତ ପିଲା ମୋର ଖାଉନି ପିଉନି, କହୁଛି ମାମା ମୋତେ ତମେ ଜାଣିନ ମୁଁ କେମିତିଆ ପିଲା, କେତେ ରଖେ। ତେଣୁ ସିଏ ବର୍ତ୍ତମାନ ଗୋଟେ ଶଯ୍ୟାଶାୟୀ।
ହଁ ହଁ ମାଉସୀ, ତମେ ଦୁଃଖ ଆମେ ଠିକ୍ ବୁଝୁଛୁ ମାଉସୀ। ଦେଖନ୍ତୁ, ଆମେ ବି କାନ୍ଦିଲୁଣି। ଦେଖନ୍ତୁ ମାଉସୀ, ତମେ ଯାହା କହୁଛ ଠିକ୍ ଠାକ୍ କହୁଛ ତ? ଆଉ ପରେ କଥା ବଦଳିବନି ତ ମାଉସୀ?
ପଦକ୍ଷେପ ନେଇକି ପିଲାଙ୍କ ନମ୍ବର ଦେବା।
ବୋର୍ଡ ଦେଇଛି 390, କିନ୍ତୁ ଆଗରୁ
ବୋର୍ଡ଼ ଦେଇଛି 399, କିନ୍ତୁ ଆମେ ଯେଉଁ କାଉଣ୍ଟ ସ୍କୁଲ ଦେଇଛି 399, ବୋର୍ଡ଼ ଯେତେବେଳେ ଦେଲା ସେ ମାର୍କ ଆସିଲା 510।
ଚ୍ୟାନେଲ ବାଲା, ତମେ ଜମା ଭଲ କରୁନ କହୁଛି। ଏଇ ଜମା ଆମେ ଦୁଃଖରେ ଦୁଃଖୀ ହେଇଛୁ। ଦେଖ, ତମେ ଜମା ଠିକ୍ କରୁନ, ତମେ ପ୍ରବୃତ୍ତି ଛାଡ଼ୁନ। ଦେଖ ମାଉସୀ, ମୋ ଦୁଃଖରେ ଟିକେ ଦୁଃଖୀ ହୁଅ। ମାଉସୀ ବା 2 ଥର କହିଲେଣି, ବୋର୍ଡ଼ ଦେଇଛି 510, ସ୍କୁଲ ଦେଇଛି 399। ତମେ କାହିଁ ତାକୁ କନଫ୍ୟୁଜ୍ କରୁଛ କହିଲ? ଘରେ ତାଙ୍କର ଛୁଆ ଖାଇନି ପିଇନି, ଟିକେ ଦୁଃଖରେ ଦୁଃଖୀ ବୁଝ ଟିକେ। ସବୁବେଳେ ଖାଲି ମଜା କରୁଛ ମାଉସୀ, ଛେ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ବୋଧହୁଏ ଓଲଟା କହିଦେଲି। ତାର 510 ରହିବା କଥା, ରହିଛି ବି, କିନ୍ତୁ ବର୍ତ୍ତମାନ ତାକୁ ଦିଆଯାଇଛି 399।
510 ରଖିବା କଥା କହିଛ, ଝିଅ ବି ରଖିଛି, ପୁଣି କହୁଛୁ 399 ଦେଇଛି। ଆରେ କିଏ ଦେଇଛି, କିଏ ରଖିଛି? ଏ ମୋ ଦହି ଜଳିଗଲାଣି। ଇରେ ବାବାରେ, ମୋ ଦହି ଜଳିଗଲାଣି। ମୁଁ କିଛି ଜାଣିପାରୁନି କିଏ ଦେଇଛି, କିଏ ରଖିଛି। ଇରେ ବାବାରେ, ବଡ଼େ ଘୋଟାଲା ଅଛି ରେ ବାବା।
ତେଣୁକରି ଏତେ ନମ୍ବର କମିଲେ କେଉଁ ସ୍କୁଲ କେଉଁ କଲେଜ ବି ନେବନି। ମୋ ପୁଅର ମାର୍କ କରେକ୍ସନ୍ କରାଯାଉ, ବୋର୍ଡ଼କୁ ଅନୁରୋଧ, ମୋ ଗଣଶିକ୍ଷା ମନ୍ତ୍ରୀ।
କି ଦୀକ୍ଷାମନ୍ତ୍ରୀ କି ଗୋକ୍ଷାମନ୍ତ୍ରୀ, ମୁଁ ଜାଣିନି। ମୋ ମାର୍କ କମେଇଥିଲେ ଥରେ ଥରେ ଆସୁ ମୋ ଆଗକୁ, ଥରେ କାଗଜ ଭଳିଆ ମଲି ଦେବି ଦେ, ଆଉ ଥାଲା ବତି ପାରିବନି। ଥରେ ମୋ ମାର୍କ କମେଇ ଦଉଛି।
ଏବେ ଆମେ ଟିକେ ଜଗନ୍ନାଥ ଧାମ ଆଡ଼େ ପଳେଇବା। ଏ ପୁରୀରେ ଏତେ ଛୁଆ, ଏ ବଢ଼ିଆ ବଢ଼ିଆ ପିଲା, ଏ ପୁରା ବଢ଼ିଆ ପିଲା, ସୁନା ମୁଣ୍ଡା। ଅହିଂସା ମାର୍ଗରେ ଚାଲିଛି, କିଛି ସୋର ଶବ୍ଦ ନାହିଁ। ଆରେ ଆରେ ଆରେ, ରହିଲ ରହିଲ ରହିଲ, ଟିକେ ଜୁମକଲ ଜୁମକଲ। ଏଇଟା କ'ଣ ଦେବପର ପରେ ଦୋବଲା ଦେଖାଯାଉଛି ହାତ? ଆରେ ଆରେ, ଏଇଟା ତ ନାରୀ ଉପରେ ଶାଢ଼ୀ ଧଡ଼ି ବନ୍ଧା ଭଳିଆ ଲାଗୁଛି। କ'ଣ ଗୋଟେ ତ ହେଇଛି ଆଉ ଏଇ ଜାଗାରେ ଆଉ।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
କେଉଁ ପରୀକ୍ଷାରେ ତ୍ରୁଟି ହେଇଛି ବୋଲି ଭାବୁଛ?
ଆଜ୍ଞା, ଆମର ଯଦି 22ଟା ସ୍କୁଲ ପିଲାଙ୍କର ଯଦି ମାର୍କ ବଢ଼ିଲା, ତେବେ ଆମର ମଧ୍ୟ ବଢ଼ିବା ଦରକାର।
ଏଇଟା କ'ଣ ଯୁକ୍ତି?
ଆଜ୍ଞା, ଏଇଟା ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଉପଯୁକ୍ତ ନିର୍ଣ୍ଣୟ।
गजब बेइज्जती है।
ତୁ ନାରୀ ନେତ୍ରୀ ହବୁ ଲୋ। ଆଉ ଚ୍ୟାନେଲ ବାଲା ସନ୍ଧି ମରିଲ ନା, ଏକାଥରେ ଚୁପ୍ କରେଇଦେଲ ନା ଝିଅ।
ଆଉ ନାଇଁ ତ ଆପଣ ଯେମିତି କହିଲେ ପରୀକ୍ଷା ଦେବା କଥା, ସେ କଥା ନୁହଁ। ଆମେ ଯଦି ପରୀକ୍ଷା ଦେବୁ ତେବେ
ମାର୍କଟା ଓଲଟି ଯିବନି?
ଦେଖନ୍ତୁ, ମୋର ଆସିଛି 297%, କିନ୍ତୁ ମୁଁ ହେଉଛି ଗୋଟେ ଏ ଗ୍ରେଡ୍ ପିଲା।
ମୋ ଚୂଳ।
କିନ୍ତୁ ମୋର ଆସିଛି 297%।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
297, 297। ରେ ନାଇଁ ନାଇଁ ନାଇଁ, ସେ ଝିଅଟା କହିଲା 561, 561। ଏ ଝିଅଟା କହିଲା 297, 297। ମୋ ମାଷ୍ଟର ମୋତେ ପଢ଼େଇଛି 100%, 100 ଶତକଡ଼ା। ଦୁନିଆରେ ଆହୁରି ଅଧିକା ଶତକଡ଼ା ଅଛି, ମୁଁ ଅଧା ପଢ଼ିଛି। ଏ ନାଇଁ ନାଇଁ ନାଇଁ, ସେ ମାଷ୍ଟର ମୋ ସହିତ ଘୋଟାଲା କରୁଛି। ଏ ସେ ରାଗୁ, ସେ ମାଷ୍ଟରକୁ ଟାକେ। ନାଇଁ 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 ନାଇଁ, ସେ ଭୁଲ ହେଇଛି। ଏ ସିଏ ସବୁ ମୋତେ 25 ଯାଏଁ ପଣିକିଆ ପଢ଼େଇଛି, ଦେଖିଲା ବେଳକୁ ଏ ଝିଅ ପଢ଼ିଛି 267 ଯାଏଁ ଶତକଡ଼ା, ଆଉ ସିଏ ପଢ଼ିଛି 561 ଯାଏଁ। ତୁ ମୋତେ ଅଧା ଶତକଡ଼ାରେ ପଢ଼ି ପୁରା ପଇସା ନେଇଯାଇଛି। ଏ ପଇସା, ଏ ମାଷ୍ଟର, ମୋ ପଇସା। ଏ କାଣେ କାଣେ ଘୋଷରେ ଘୋଷରେ।
ଆହୁରି ଅଧିକା ଛାଡ଼ି ଦେଇଛି ମୁଁ ଆହୁରି ଶତକଡ଼ା ପଢ଼ିବି। ହେ ହେ, ଟାଣି ଆଣ।
ଆମେ ପ୍ରିଭିୟସ୍ ଟାଇମ୍ରେ ପରୀକ୍ଷା ମଧ୍ୟ ଦେଇଥିଲୁ। ସେଇ ପରୀକ୍ଷାକୁ ଘରେ ଯାଇକି ମୂଲ୍ୟାୟନ, ନିଜସ୍ୱ ମୂଲ୍ୟାୟନ ମଧ୍ୟ କରିଥିଲୁ। ସେଥିରୁ ଆମର ଯେତିକି ମାର୍କ ବାହାରିଥିଲା, ବର୍ତ୍ତମାନ ରହିଥିବା ମାର୍କ ଅପେକ୍ଷା ତାହା ବହୁତ ଗୁଣରେ ଅଧିକ।
ଆଚ୍ଛା ଭଉଣୀ, ଦଶି ପକାଟାକୁ ଦେଖିଦେଇକି ସାପଟା ଏଇଭଳିଆ ହେଇଥିବ ଭାବି ନେଇଛ ନା? ହଁ, ଜଗନ୍ନାଥ ଧାମ ବହୁତ ବୁଲା ହେଇଗଲା, ବହୁତ ପରସେଣ୍ଟେଜ ହେଇଗଲା। ଏବେ ଟିକେ ରାଜଧାନୀ ଛୁଆଙ୍କ ଆଡ଼କୁ ଯିବା। ତାଙ୍କର କ'ଣ ସେପଟେ କେତେ ପରସେଣ୍ଟେଜ ଅଛି, ତାଙ୍କର ସେପଟେ କେତେ ଅଛି, ଆମେ ଆଉ ଟିକେ ପଢ଼ିଦେବା, କାଳେ ହଜାର ଫଜାର ବାହାରିବେ। ଟିକେ ସେପଟେ ଦେଖିବା ହେଲା।
ମୋର କହିବାକୁ ଗଲେ ଯେଉଁ ପରିସ୍ଥିତି ହେଇଛି କରୋନାର, ସେଇ ହିସାବରେ ସରକାରଙ୍କର ଯେଉଁ ପଦକ୍ଷେପ ଅଛି ଆମେ ତାକୁ ସ୍ୱାଗତ କରିବା।
ହଁ ହଁ ହଁ, ରାଜଧାନୀ ଝିଅରେ କି ସଂସ୍କାର, କି ପରମ୍ପରା, କି ଆଭିଜାତ୍ୟ, ତା ବ୍ୟବହାରରେ ମୋ ମନ ମୋହିଗଲା ଆଜ୍ଞା। ଓହୋ, କି ସଂସ୍କାର ସେ ପାଇଛି।
93.5% ଅଛି।
ତେବେ ଆପଣ କେତେ ଆଶା କରୁଥିଲେ? ଆପଣ ଯଦି ପରୀକ୍ଷା ହୋଇଥାନ୍ତା, ଅଫଲାଇନରେ ଯଦି ପରୀକ୍ଷା ଦେଇଥାନ୍ତେ, କେତେ ଆପଣ ରଖିଥାନ୍ତେ ବୋଲି ଆପଣ ଆଶା କରୁଛନ୍ତି?
ମୁଁ 95 ୟା 94% ପାଖାପାଖି ରଖିଥାନ୍ତି ନିଶ୍ଚିତ ଭାବରେ।
ଓ ଭଉଣୀ, ଆଉ 2% ଦରକାର ଥିଲା, 561 ପରସେଣ୍ଟେଜ ହେଇଯାଇଥାନ୍ତା। ଆଚ୍ଛା ଭଉଣୀ, ଅଫଲାଇନ୍ ଏକ୍ଜାମ୍ ଦେବ ତ?
ଯେତେବେଳେ ପରୀକ୍ଷା ଆମର ବାତିଲ ହେଇଥିଲା, ସେତେବେଳେ ମୁଁ ଚିନ୍ତା କରିଥିଲି ଆଉଥରେ ପରୀକ୍ଷା ଦେବି ବୋଲିକା, ଯେତେବେଳେ ଅଫଲାଇନ୍ ହେବ ବୋଲିକା। କିନ୍ତୁ ତାପରେ ଭାବିଥିଲି କି ଯଦି
ହଁ ହଁ, ଆମେ ଥାଉ ଥାଉ, ଜାଣିସାରିଲୁଣି ଜାଣିସାରିଲୁଣି ତମେ ଦେବ କି ନାହିଁ। ଥାଉ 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 ଥାଉ, ତମେ ରାଜଧାନୀ ଛୁଆ, ଆମେ ଜାଣିସାରିଲୁଣି, ତମେ ଥାଉ ଥାଉ ଥାଉ, ଆମର ଦରକାର ନାହିଁ, ଥାଉ, ପଚାରିବୁନି ଆମେ।
95 ପାଖାପାଖି ମାର୍କ ଏକ୍ସପେକ୍ଟ କରିଥିଲି, କିନ୍ତୁ ମୋତେ 93% ମିଳିଛି।
ଏ ଝିଅର ବି 2% ଆଶା ଅଛି। ଆଶାଟା ସେ କେଉଁ ଆଙ୍ଗେଲରୁ ପାଉଛି? ର ର ର, ପକେଟରେ ଏକ ମହିନାଟା ପୁରେଇଛି, ଏ ଅଜାଗାରେ ଫୁଟିଯିବ କାଳେ, ଡର ଲାଗୁଛି। ଆଚ୍ଛା ବାହାରିଲା। ଏ ଝିଅ, ମୋତେ ଟିକେ କହିଦେଲୁ, ସେ ଭଉଣୀ ଟିକେ କହିଦିଅ, ସେ ଆଙ୍ଗେଲଟା ତମେ ଯେଉଁ ପକଉଛ, ଆଶାର ଯେଉଁ ଆଙ୍ଗେଲଟା, ସେଟା କେଉଁଠି କେତେ ଡିଗ୍ରୀ ପଡ଼ିବ? ନେ ଟିକେ ଝିଅ, ପ୍ଲିଜ୍ ଭଉଣୀ, ସେ କହିଲାନି ତ, ଟିକେ କହିଦେ ପ୍ଲିଜ୍ ପ୍ଲିଜ୍।
ହେଲେ ଏଇ ପାଣ୍ଡାମିକ୍ ସିଚୁଏସନ୍ ପାଇଁ ଯାହା ହେଇଛି ଠିକ୍ ହେଇଛି ବୋଲି ମୁଁ ଭାବୁଛି।
ଆଚ୍ଛା ଝିଅ, ପାଣ୍ଡାମିକ୍ କ'ଣ?
ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନରେ।
ନାଇଁ ନାଇଁ, ଏ ଝିଅ ବି କହିଲା ପାଣ୍ଡାମିକ୍। ନାଇଁ ନାଇଁ, ସିଏ ମାନେ ଫଣି ବେଳେ ସେ ପାଣ୍ଡେମିକ୍ରୁ ଇଟା ଉଡ଼ି ଯାଇ ଇଏ ହେଇଯାଇଛି, ପାଣ୍ଡା ହେଇଯାଇଛି। ହଁ, right, absolute, yes, you are right, salute salute ଆପଣ ଆଜ୍ଞା। ଆପଣ ତ ସବୁ ଝିଅ ପିଲାଙ୍କୁ ଦେଖିଲେ, ଝିଅ ପିଲା କ'ଣ କହୁଛନ୍ତି, ଏବେ ପୁଅ ପିଲାଙ୍କୁ ଦେଖିବା, ପୁଅ ପିଲାଙ୍କ ମନରେ କ'ଣ ଅଛି।
ଜନ୍ମରୁ ମୋତେ ଅ ଆ ଆସୁନଥିଲା। ଯାହା ହଉ, ସରକାରଙ୍କ ଅନୁଦାନରୁ ଏବଂ ସାହାଯ୍ୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପୁରା ପାସ୍ କରି ଯାଇଥିଲି। ନବମ ଦଶମ ସିଓର ଥିଲି ମୁଁ ପାସ୍ କରିପାରିବି ନାହିଁ, କିନ୍ତୁ ଏଇ କରୋନା ମହାପ୍ରଭୁଙ୍କ ପାଇଁ ଏବଂ ସରକାରଙ୍କର ଅପାର ଦୟାରୁ ମୁଁ 30% ରଖି ପାସ୍ କରିଯାଇଛି ଏବଂ ମୁଁ ବଡ଼ ହେଲେ ଗୋଟେ କଲେକ୍ଟର ହେବି।
ଭାବୁଛନ୍ତି ଖାଲି ପପୁ ଭାଇ କହୁଛନ୍ତି? ନା ନା ନା, ଆପଣ ଦେଖୁନାହାନ୍ତି ନିଜେ ସେଇ ଶିଶୁ ମନ୍ଦିର ଛୁଆ, ଯେଉଁଠି ଝିଅ ପିଲା କହିଲେ, ସେଇଠି ପୁଅ ପିଲା କ'ଣ କହୁଛନ୍ତି ଟିକେ ଦେଖନ୍ତୁ।
ମୁଁ ସନ୍ତୁଷ୍ଟ ଅଛି। 90% ଏଭ ମାନେ ଏକ୍ସପେକ୍ଟ କରିଥିଲି, କିନ୍ତୁ 83% ରହିଛି।
ଦେଖିଲେ ଆଜ୍ଞା, 90% ଆର ଆଶା ଥିଲା, କିନ୍ତୁ ଇଏ 83%ରେ ବି ଖୁସି। କିନ୍ତୁ ସେପଟେ 92, 93% ରଖିକି ବି ଆହୁରି ଆମର 2%, 94, 95, 5% ପାଇଁ ବାଡ଼େଇ ହେଉଛନ୍ତି।
ମୁଁ ଏଥିରେ ସନ୍ତୁଷ୍ଟ ନାହିଁ।
ତୁ ପୁରୁଷ ପିଲା, ଏଇ ଜମା କଥା ବଦଳାନା। ମୋ ଧନଟା, ମୋ ଧନଟା, କଥା ଜମା ବଦଳାନା।
ନାଇନ୍ଥରେ ଟିକେ ଖରାପ ହେଇଥିଲା ତ ସେଥିପାଇଁ ଖରାପ ହେଇଯାଇଛି।
ହଁ, ଦେଖିଲେ, ତାର ନବମ ଶ୍ରେଣୀରେ ମାର୍କ କମି ଯାଇଥିଲା ବୋଲେ ଦଶମ ଶ୍ରେଣୀରେ ମାର୍କଟି କମିଗଲା। ସେ ପୁରା ସତ କଥାଟି ମାନିଗଲା। ଯାହା ହଉ, ଶିଶୁ ମନ୍ଦିରର ଗୋଟିଏ ଗୁଣ ଭାଇ ତମ କତିରେ ଅଛି, ଆମେ ପାଇଲୁ। ଯେତିକ ଶିଶୁ, ଗୋଟିଏ ଗୁଣ ତମଠି ପାଇଲୁ କି ସତ କହି ପଛେ ମଲେ ମରିବି, ସତ କହିବାକୁ କିଏ ଡରିବି। ଏବେ ଟିକେ ମାଟ୍ରିକ ତାଣ୍ଡବ ଦେଖିବା। ଓକେ, ହଁ।
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ। ଆମ ସ୍କୁଲର ପିଲାମାନେ ସୁଇସାଇଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଏଇ ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ? D grade.
ହେ ହେ ଝିଅ, ମୁଁ ତୋତେ ପଟିଆ ଆନ୍ସର କିଛି କହିବି ଝିଅ, ମନେ ରଖିବୁ କଥାଟା ହେଲା। ଝିଅ ଦେଖେ, ସରକାରୀ ସ୍କୁଲ ପିଲା ମାଗଣାରେ ଅଣ୍ଡା ଖାଉଛନ୍ତି, ତମେ ମାଗଣା ଅଣ୍ଡା ଖାଉଛ? ତମେ ବା ଟିଫିନ୍ ଏଡ଼େ ଏଡ଼େ ବଡ଼ ସ୍କୁଲ ନେଇକି ଯିବ। ସରକାରୀ ସ୍କୁଲ ପିଲା ମାଗଣାରେ ସାର୍ଟ ପ୍ୟାଣ୍ଟ ମିଳୁଛି, ମାଗଣା ଜୋତା ମିଳୁଛି। ତମର ପା ସପ୍ତାହକୁ 2ଟା ସାର୍ଟ ତମେ ସ୍କୁଲ ପିନ୍ଧିଯିବ, ସୋମବାରରୁ ଶୁକ୍ରବାର ଧଳା କଳା, ଶନିବାର ତମର ଧଳା। ହଁ, ବର୍ଷା ହେଲେ ପା ତମର ଗାଡ଼ି ବ୍ୟବସ୍ଥା ଥବ, ଯେତେବେଳେ କି ସରକାରୀ ସ୍କୁଲ ପିଲା ଚାଲି ଚାଲି ଛତା ନେଇକି ଯିବେ। ହଁ, ତାଙ୍କର ସେଠି ଚାଉଳ ମାଗଣା ମିଳୁଛି, କିରାସିନି ମାଗଣା ମିଳୁଛି। ତମ ଏସବୁ ମାଗଣା ମିଳୁଛି ସ୍କୁଲରେ? ମିଳୁଛି?
ଆଉ ସିଏ ତାଙ୍କର ତ ସବୁ ମାଗଣା ମାଗଣା ଚଳିଲେ, ଆଉ ସିଏ ମାଗଣା ମାର୍କ ଅଧିକା ପାଇବେନି, ତମେ ପାଇବ? ସରକାର ନିୟମଟି ମା ତମେ ବୁଝ। ଆଉ କଥା ରହିଲା ଆତ୍ମାହୁତି କଥା। ମା, ତମ ଶିଶୁ ମନ୍ଦିର କେଉଁ ବହିରେ ଲେଖା ହେଇଛି, ମୋତେ ଟିକେ କେଉଁ ବିଷୟରେ ଦେଖେଇଦେଲୁ, ମାର୍କ ନ ପାଇଲେ ଆତ୍ମାହୁତି କରନ୍ତି? ମା, ଟିକେ କଥାଟା ବୁଝୁ, ହେଇ ଶୁଣୁ, ଜମା ସେମିତି ହୁଅନା, ତାଣ୍ଡବ କରନା ମା, ହେଇ ଜମା ସେଟା ଭଲ ଅଭ୍ୟାସ ନୁହଁ। ଶିଶୁ ମନ୍ଦିର ପା ତମ ଭିତରେ ପଶୁ ପଶୁ ତମର ତ ଖବର ସବୁ ଲେଖା ହେଇଥିବ, କାମ, ମୋହ, କ୍ରୋଧ, ଲୋଭ, ବାତ୍ସଲ୍ୟ, ବାସନା, ଆଠାରୁ ଇଏ ମାନେ ଷ୍ଟୁଡେଣ୍ଟ ମାନେ ଦୂରେଇକି ରୁହ। ତମେ ଏମିତି ଦୂରେଇକି ରହୁଛ? ହାଁ, ତମର ମେନ୍ ଡର ହେଉଛି ତମେ ଏକ୍ଜାମ୍ ଦେବାକୁ ଡରୁଛ, ସେଇ ଜାଗା ତମର ଏସବୁ ମାଗଣା ମାର୍କ ପାଇବ, ସେଇ ସହ ତମର ଏସବୁ ଅସୁବିଧା। ଟୋଟାଲି ପାଠ ପଢ଼ିବା ଆବଶ୍ୟକ ନାହିଁ, ସେମିତି ମୂର୍ଖ ହେଇ ଆତ୍ମାହୁତି କାହିଁକି ଦେବ? ହାଁ, ଏଇସବୁ କାରଣ ପାଇଁ ସବୁ ଆତ୍ମାହୁତି ଦିଅନ୍ତି, ଏଇଥିପାଇଁ ତମେ ଜନ୍ମ ହେଇଥିଲ? ମାନେ ମାର୍କ ତ ରଖିପାରିବନି, ଯଦି କୌଣସି ଜାଗାରେ ଭୁଲ ବି ହେଇଗଲା, ସେଇଟା କେମିତି ଠିକ୍ ହେବ ନା ଖାଲି ତ ଆତ୍ମହତ୍ୟା ଆଗେ କରିବା ପକେଇବ। ସୋ ଅଲ୍, ଏଇଠି ଭିଡ଼ିଓଟି ଶେଷ କରିବା। ସୋ ଏତିକି କହି ଯିବା ପୂର୍ବରୁ ଏତିକି କହିବି କି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଥିଲା। ଏଥିରେ କାହାକୁ ଆମେ ଅଫେଣ୍ଡ କରିବାର, କାହାକୁ ଆମେ ଉଦ୍ଦେଶ୍ୟମୂଳକ ଭାବରେ ଟ୍ରୋଲ୍ କରିବା ଆମର ହିସାବ ନଥିଲା। ବାସ୍ ଆମେ ତୁମକୁ ମନୋରଞ୍ଜନ ପାଇଁ ଏଇଟା ଭିଡ଼ିଓଟି କରୁଛୁ। ଯଦି ସେଥିରେ ବି କାହାର ଅସୁବିଧା ହେଉଛି, ଫାଷ୍ଟ ଡିସକ୍ଲେମର ଅଛି, ଦେଖିଦିଅନ୍ତୁ, ମଝିରେ କିଛି ସମୟ ଅଛି, ଆଉ ଥରେ ପଜ୍ କରି ପଢ଼ି ଦିଅନ୍ତୁ, ମନ ଶାନ୍ତି ହେଇଯିବ। ତାପରେ ଯଦି ଅଛି ଆମେ କିଛି କରିପାରିବୁ ନାହିଁ। ଦେହକୁ ଜମା ନିଅନ୍ତୁନି, କରୋନା ଟାଇମ୍, କରୋନା ନୂଆ ଲକ୍ଷଣ ସରକାର ଘୋଷଣା କରିଦେଇପାରନ୍ତି ଯଦି ଦେହକୁ ନେବେ। ଏଇଟା ଗୋଟେ କଥା। ସରକାରଙ୍କୁ ମୋ ବିଶେଷ ନିବେଦନ ରହିବ, ଆଜ୍ ଏ ଗୋଟେ ଓଡ଼ିଆର ଗୋଟେ ନାଗରିକ ଭାବରେ ବିଶେଷ ନିବେଦନ ରହିବ କି ଏଇ ଛାତ୍ରମାନଙ୍କ ପାଇଁ କିଛି ଆପଣ କରନ୍ତୁ, ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଆପଣ ଯଥାଶୀଘ୍ର ବ୍ୟବସ୍ଥା କରନ୍ତୁ, କାରଣ ଏଇମାନେ ହିଁ ଆମ ଦେଶର ଭବିଷ୍ୟତ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଘଣ୍ଟି ଟିପି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ନୋଟିଫିକେସନ୍ ଜଲ୍ଦି ଯିବ। ତ ଭିଡ଼ିଓଟି ଏଇଠୁ ୱାଇଣ୍ଡ ଅପ୍ କରୁଛି। ଓକେ, ମୁଁ ଯାଉଛି, ଟାଟା, ବାଏ ବାଏ। ଆଣ୍ଡ ମୁଁ ଯାଉଛି ସେ ଆଙ୍ଗେଲଟା ଦେଖିବି କେଉଁଠି କ'ଣ ଅଛି। ଆଙ୍ଗେଲଟା ଦେଖି ସାରିଲା ପରେ ଆପଣଙ୍କୁ କହିବି ସେ ଆଶାର ଆଙ୍ଗେଲଟା ହେଲା। ଆଚ୍ଛା, ଅରୂପକୁ ତ ଫୋନ୍ କଲେ ହେବ, ସିଏ ଆଶା ବିଷୟରେ ଭଲସେ ଜାଣିଥିବ।